ସୀମାର ଇଏ
ଗାଇସ୍, ସୀମା ପଡ଼ିଗଲା।
ଗାଇସ୍, ମୁଁ ଏବେ ଇପି ନେଇଯାଇଛି, ସୀମାକୁ ଟେଷ୍ଟ କରିବାକୁ ଦେବା। ସୀମା, ଟେଷ୍ଟ କରି କହ କେମିତି ଲାଗୁଛି।
Hello guys, good morning, welcome back to Somu Simi vlog. ଆଜି ଗାଇସ୍ ସକାଳୁ ମୁଁ ଯିବି ଆଜି ଗୋଟେ ଜାଗାକୁ। ଚାଲନ୍ତୁ, ଆଜି ଯିବା ଆମେ ଗୋଟେ ଜାଗାକୁ ବୁଲିବାକୁ। ତ ସେଠୁ ଆଣିବି ବରା ତରକାରୀ ଖାଇବି ଆଉ ପୁରୀ ତରକାରୀ ଖାଇବି ଆଉ ବରା ତରକାରୀ ନେଇକି ଆସିବି ଆଉ ବୁଲିକି ଆସିବା। ତ ଚାଲନ୍ତୁ ଯିବା। ଯିବା ପାଇଁ ମୁଁ ବାହାର କରିଛି ଏଠି। ମୁଁ ପିଙ୍କ କଲର୍ ସାର୍ଟ ପିନ୍ଧିକି ଯିବି ଆଉ ପିଙ୍କ କଲର୍ ସାର୍ଟ ପିନ୍ଧିକି ଯିବି ନା ଏ ସାର୍ଟ ପିନ୍ଧିକି ଯିବି? ବ୍ଲୁ ସାର୍ଟଟା ପିନ୍ଧିକି ଯିବି। ଫାଇନାଲି ଗାଇସ୍, ମୁଁ ବାହାରିକି ରେଡ଼ି ହେଇଗଲି। ଏବେ ଯାଉଛି ବରା ତରକାରୀ ପାଇଁ। ତ ଚାଲନ୍ତୁ ଯିବା, ମୁଁ ଦେଖାବି ଆପଣଙ୍କୁ ରାସ୍ତା ଉପରେ ଛକରେ। ଗାଇସ୍, ଫାଇନାଲି ମୁଁ ଯାଉଛି ବରା ତରକାରୀ ପାଇଁ। ଗାଇସ୍, ଆପଣ ଦେଖିପାରୁଥିବେ ଆଗରେ ଦେଖନ୍ତୁ ରାସ୍ତା। ଗାଇସ୍, ଟ୍ରାକ୍ଟର ଆଉଛି। ଗାଇସ୍, ଦେଖନ୍ତୁ ରାସ୍ତା। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚିଗଲି। ଏବେ ନେବି ବରା ତରକାରୀ। ତ ଚାଲନ୍ତୁ ଯିବା। 30 ଟଙ୍କାରେ ପୁରୀ 20 ଟଙ୍କାରେ ଦିଅ। ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି। ଏବେ ବରା ତରକାରୀ ନେବି। ବଢ଼ିଆ ହେଇଛି ଦଉଛନ୍ତି। ଫାଇନାଲି ଗାଇସ୍, ପୁରୀ ତରକାରୀ ଆସିଗଲା। ଚାଲନ୍ତୁ ଖାଇବା। ଫାଇନାଲି ଗାଇସ୍, ଖାଇବା ସରିଲା। ତା ସାଙ୍ଗେ ମୁଁ ବରା ତରକାରୀ ବି ନେଇ ଆଇଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାବି ଘରେ। ଫାଇନାଲି ଗାଇସ୍, ମୁଁ ଆସି ଘରେ ପହଞ୍ଚିଗଲି। ତ ଇଏ ମୋ ସାମାନ ପଟା ଥୁଆ ହେଇଛି, ୟାକୁ ନେଇକି ମୁଁ ଆକୁ ଦେବା। ଚାଲ। ଫାଇନାଲି ମୋ ସାମାନ ପଟା ମାକୁ ଦେଇଦେଲି। ମୁଁ ଆଉ ପୁରୀ ତରକାରୀ ଖାଇକି ହେଇଛି, ଆଉ ଖାଇବିନି। କୌଶଲ୍ୟା ଝିଅ ହେରିକା ଖାଇବେ। ଚାଲନ୍ତୁ ଯିବା ବାହାରକୁ।
ଗାଇସ୍, ଭାଇ ଯାଇଥିଲା ବରା ତରକାରୀ ପାଇଁକି, ନେଇଯାଇଛି। ଏବେ ଆମେ ଖାଇସାରିଲୁଣି ବରା ତରକାରୀ, ସୀମା, ମୁଁ ଆଉ ମୋ ବୋଉ। ମୋ ବୋଉ ଦେହ ଟିକେ ଏବେ ଭଲ ନାହିଁ ଆଉ ମୋ ଦେହ ବି ଭଲ ନଥିଲା, ତ ଆମେ ଭ୍ଲଗ୍ କରିପାରିନଥିଲୁ। ଗାଇସ୍, ଫ୍ରିଜରେ ପାଣି ନାହିଁ, ମୁଁ ଆଇଛି ପାଣି ରଖିବା ପାଇଁକି। ଗୋଟେ ଏକାଥରେ ବଡ଼ ବୋତଲଟେ ଥୋଇଦେଲି, ତାର ଗୋଟେ ଛୋଟିଆ ବୋତଲଟେ ଥୋଇଦେଲେ ସେ ଆଇସ୍ ହେଇଯିବ। ନହେଲେ ସମସ୍ତେ ପାଣି ମାଗୁଛନ୍ତି ଥଣ୍ଡା ପାଣି ପିଇବାକୁ, ଫ୍ରିଜରେ ପାଣି ନାହିଁ।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ନିଂ। କାଲି ମୁଁ ଅଳ୍ପ ବ୍ଲଗ୍ ବନେଇ ଶୋଇପଡ଼ିଥିଲି। କାଲି ଯାଇଥିଲି ବରା ତରକାରୀ ଆଣିକି ଆସିକି ଥୋଇକି ଶୋଇଛି ଗାଇସ୍। କାଲି ଗରମ ବହୁତ ଭୟଙ୍କର ହେଉଥିଲା ଗାଇସ୍, ଆଉ କିଛି କରିବାକୁ ଇଚ୍ଛା ହେଲାନି। ମୁଁ ବ୍ଲଗ୍ ସେଥିପାଇଁ ବନେଇ ନଥିଲି। ତ ଆଜି ମୁଁ ପୁଣି ବ୍ଲଗ୍ ବନାଉଛି ସକାଳୁ। ତ ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍ ଯୋଡ଼ିକି କମ୍ବାଇନ୍ କରି ଗୋଟେ ବ୍ଲଗ୍ ବନା ହେବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ମୁଁ ଆସି ଘରେ ପହଞ୍ଚିଗଲି। ଦେଖିବା ଫ୍ରିଜରେ ପାଣି କେତିକି ଅଛି। ଅଛି, ଅଛି, ଫ୍ରିଜରେ ପାଣି ଅଛି। ଏଇଟା ନାହିଁ, ଏଇଟା ଅଧା ଅଛି। ଗାଇସ୍, ମୁଁ ପାଣି ପିଇ ସାରେ ଆପଣଙ୍କୁ ଦେଖାଇବି ବିଲରେ। ଦେଖନ୍ତୁ, ତା ମା ଘରିକା ଚରୁଛନ୍ତି ସେଠି ଯାଇକି, ଦୁଇଟା ଚରୁଛନ୍ତି। ଇଏ ଛୁଆ ଗୁରା ସବୁ ଯାକ ଆସିକି ଆଡ଼େ ବୁଲୁଛନ୍ତି ପୁରା ଯାଇକି ସେଠି ଯାଇକି ଥିଲେ। ମୁଁ ଛେଳି ଖୋଜି ଖୋଜି କୁଆଡ଼େ ସେ ଯାଇ ସେଠି ଚରୁଛନ୍ତି। ତା ମା ଘରିକା ଏଇଠି ଯେମିତି ଡାକିଲି, ୟା ଭିତରେ ଆସିକି ପଇଛନ୍ତି। ଦେଖନ୍ତୁ, ଆ ଆ ତା ମା ଚରୁଛି ଗୋଟେ ଜାଗାରେ, ସିଏ ଅଛନ୍ତି ଗୋଟେ ଜାଗାରେ। ଆପଣ ଦେଖିପାରୁଥିବେ। ମୁଁ ଦେଖାବି ଯାଇକି ଘରେ।
ଗାଇସ୍, ମୁଁ ଏବେ ମ୍ୟାଗିକି ସିଝେଇ ଦେଇଛି। ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ମ୍ୟାଗିଟେ ଦେଖିଥିଲି, ସେଇଟା ଆଜି କରିବି। ଫାଷ୍ଟ ଗାଇସ୍, ମୁଁ ଏବେ ଇପି ନେଇଯାଇଛି, ସୀମାକୁ ଟେଷ୍ଟ କରିବାକୁ ଦେବା। ସୀମା, ଟେଷ୍ଟ କରି କହ କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ହେଇଛି ନା? ମୁଁ ବି ଟିକେ ଖାଇଦେବି।
କେମିତି ହେଇଛି?
ବଢ଼ିଆ। ଗାଇସ୍, ମୁଁ ଏବେ ଖାଇସାରିଲେ ଦେଖା ହେବ ଆପଣଙ୍କୁ। ଗାଇସ୍, ସୀମା ଖାଉଛି, ତାର ବି ସରିଗଲାଣି। ଆଉ ଖାଇବୁ?
ନା ନା।
ଆଉ ଖାଇଦେ। ତାର ମୁଁ ମିଶିକି ଖାଇଲୁ। ମୁଁ ତ ଏତେ ଖାଇପାରିବିନି, ତାର ମୁଁ ମିଶିକି ଖାଉଥିଲି। ସେ ଖାଉଛି, ମୁଁ ଏବେ ଟିକେ ପାଣି ପିଇଦିଏ, ଥଣ୍ଡା ପାଣି। ଗାଇସ୍, ମୁଁ ଏବେ ଦୁଇଟା ପେପର୍ ନେଇଯାଇଛି, ତା ଦେହରେ ଡ୍ରଇଂ କରିବି। କୋଉଦିନ ଗୋଟେ ଡ୍ରଇଂ କରିବା। ସାଧା ପେପର୍ ଗୁଡ଼ା, ତାକୁ ଡ୍ରଇଂ କଲେ ଭଲ ହେବ, ମୋଟା ବି ଅଛି ନା, ସେଥିପାଇଁ। ଏବେ ଚାଲ ଯିବା ବାହାରେ ବୁଲିବା ପାଇଁକି। ଗାଇସ୍, ଏବେ ଚାଲ ଯିବା। ଏ ଇଏ ଭାଇ, ସାଇକେଲ ଚାବି ଭାଇକି ଦେଇଦେବା। ଫ୍ରିଜ୍ ଉପରେ ରଖିଦେଉଛି, ଭାଇ ଆଇଲେ ତାକୁ ନେବ। ଚାଲ ଯିବା। ଗାଇସ୍, ମୁଁ ଏବେ ଆସିବି ରାଧା କତିକି। ରାଧା ନାଇଁ, ଆ ଚୁଙ୍ଗୁ ମୁଙ୍ଗୁ। କ'ଣ ହେଲା? କ'ଣ ହେଲା? ରାଧା, ସିଏ ତା ମା ଚାନ୍ଦ, ଇଏ ହେଉଛି ତା ମା। ସେ ଆମେ ଯାଉଛୁ ଏବେ ବାରିଆଡ଼େ ବୁଲିବାକୁ। ଗାଇସ୍, ଆମେ ଯାଉଛୁ ସୀମା ବାରିକି, ତଳ ବାରିକି। ଲେମ୍ବୁ ଗଛ ଆରଥର ଲେମ୍ବୁ ହେଇଥିଲା, ମୁଁ ଆଧରେ ଲୁଚିଥିଲି ଗୋଟେ ଚ୍ୟାଲେଞ୍ଜରେ। ଏଥର ଲେମ୍ବୁ ହେଇନି ଜମା। ଚାଲିଯିବା ସେପଟ ଆଡ଼େ, ଦେଖିବା ଲେମ୍ବୁ ହେଇଛି ନା। ଏପଟେ ବି ହେଇନି। ଆବେ ଦେଖିବା କାଳେ ଲେମ୍ବୁ ହେଇଥିବ। ଏ ଗୋଟାଏ ହେଇଛି ସେଠି। ଗାଇସ୍, ଏଠି ଗୋଟେ ହେଇଛି, ଆହୁ ବି ହେଇଛି ଏଠି ଗୋଟେ, ଆଉ ଗୋଟେ ତଳେ ହେଇଛି ସେଠି, ଉପରେ ଗୋଟେ, ତଳେ ଗୋଟେ, ଆଉ ଏକର ଗୋଟେ ହେଇଛି, ଶୁଖି ଯାଇଛି। ନବୁ ନା ନବୁନୁ?
ଲେମ୍ବୁ ପାଣି କରି ପିଇବା।
ହଉ, ନଉଛି। ତୁ ତୁ।
ହାତରେ ଯଦି କଣ୍ଟା ପଶିଲା ନା, ଖତମ ହେଇଯିବା। ଗାଇସ୍, ଗୋଟେ ଲେମ୍ବୁଟେ ସୀମା କହିବାରୁ ମୁଁ ଆଇଲି, ମୋ ଡର ମାରିଥିଲା। ସୀମା, ଏଇଟା ଧଇଲୁ, ମୁଁ ଭିତରୁ ଯାଇକି ଆଣୁଛି। ଛୋଟ ଛୋଟ କି ବହି। ଚାଲ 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 ଚାଲ, ମରିଆ ନହେଲେ। ତିନିଟା ଗାଈ ଲେମ୍ବୁ ଲେମ୍ବୁ ବୁବୁ। ସୀମା ଏବେ ଯାଉଛି, ଚାଲ ଯିବା ତା ସାଙ୍ଗରେ। ଆମ୍ବ ପଡ଼ିଛି କାଇଁ? ସେ ଥାଉ, ନ ମିଳୁଆ ପଳେଇବା, ଦରକାର ନାହିଁ ଆମ୍ବ। ତାଙ୍କ ଗଛରୁ ଦୁଇଟା ଲେମ୍ବୁ ଆଣିଛି ଆମେ ପାଣି କରିବା ପାଇଁକି। ଏବେ ଆମେ ପାଣି କରି ପିଇବା ଲେମ୍ବୁ। ଚାଲ। ହଁ, ଏଠି ନିଆଁ ଲଗା ହେଇଥିଲା କି? ହଉ ଚାଲ। ଏ ଗଛରେ ବି ଆମ୍ବ ହେଇଛି?
ହଁ, ହେଇଛି।
ଛୋଟିଆ ଆମ୍ବଟେ। ଏଇଟା ତମ ଫାଷ୍ଟ ହେଇଛି ନା?
ହଁ, ଫାଷ୍ଟ। ମିଠା ବି ଅଛି।
ତୁ ଚାଲିଯିବା। ପାଣି କିଏ କରିବ, ତୁ କରିବୁ ନା ମୁଁ? ମୁଁ କରିପାରିବିନି, ତୁ କର।
ଥଣ୍ଡା ପାଣି ପିଇଛୁ ନା?
ହଁ। ତମ ଘରକୁ ଟିକେ। ନୂଆ ଫ୍ୟାନ୍ ଆଣିଛ? ହଁ। ଏ ଘରେ କିଏ ଶୋଇଛି? ଗାଇସ୍, ସୀମା ଘରେ ନୂଆ ଫ୍ୟାନ୍ ଲାଗିଛି, ସୀମା ମିଠା ଦବ। ତମ ଘରକୁ ମୁଁ କେତେ ଦିନ ପରେ ଆଇଲି। ଏଇଟା ଛୋଟିଆଟା କାହାର? ବଡ଼ ବୋଉ ଆଳୁ କଲରା କାଟୁଛନ୍ତି ଭାଜିବେ ବୋଲି। ହଁ ଗାଇସ୍, ମୁଁ ଘରକୁ ପଳେଇଲି, ଲେମ୍ବୁ ପାଣି କରିବାର ଅଛି। ଗାଇସ୍, ଆମେ ଘରକୁ ଆଇଲୁ ଲେମ୍ବୁ ପାଣି କରିବାକୁ, ଥଣ୍ଡା ଫିଟୁନି।
ମୁଁ ଯାଇଥିଲି ଏଇ ଛୋଟିଆ ଥଣ୍ଡା।
ବନ୍ଦ କଲୁ ବହୁତ। ଗାଇସ୍, ଆମେ ଯାଇଥିଲୁ ଲେମ୍ବୁ ପାଣି କରିବାକୁ, ଦେଖିଲା ବେଳକୁ ଥଣ୍ଡା ନେଇ ପିଠେଇଲି।
ମତେ କଣ ଦଉଛୁ? ସମସ୍ତଙ୍କୁ ଦେ, ଲାଷ୍ଟ ମତେ ଦେ। ଦେଇକି ଦେ।
ହଁ।
ଗାଈ ସିମି ଆସିଲା ଲାଗୁଛି। ସିମି ତ ସତରେ ଆସିଗଲା।
ଗାଇସ୍, ମୁଁ ନେଇକି ଚାଲି ଆସିଲି ଗାମୁଲା, ଛୁରୀ, ଲେମ୍ବୁ। ଗୋଟେ ଜିନିଷ ଛାଡ଼ିଦେଲି, ଲୁଣ, ଚିନି। ଆଗ ଜେଜେ ତ ଡାଇବେଟିସ୍, ତାଙ୍କ ତ ଚିନି ପଡ଼ିବନି। ବାପା ବି ଚିନି ପକେଇଲେ ପିଅନ୍ତିନି। ବସ, ବସି ପାରୁନୁ, ଠିଆ ହେଇଛୁ କାଇଁ? କେତେ ଘଣ୍ଟା ଏମିତି ଠିଆ ହେବୁ କହିଲୁ? ଲେମ୍ବୁଟା ଗନ୍ଧ ହେଲା, ବସି ପଇଲେ ଠିକ୍ ହବ। ହୁଁ, ବସ୍। ବୋତଲ ଗଡ଼ିଗଲା। ଗାଇସ୍, ଏବେ ପକେଇବା ପାଣି।
ଡଙ୍କି ବି ଆଣିନାହାନ୍ତି, କ'ଣ କରିବୁ?
ଡଙ୍କି ସାନ ଧୋଇବାକୁ ନେଇଥିଲା।
ହଉ ହଉ, ଫାଷ୍ଟ କାହାକୁ ନେଇକି ଦେବା?
ଫାଷ୍ଟ ଜେଜୁ।
ଫାଷ୍ଟ ଆମେ ଟେଷ୍ଟ କରିବା।
ହଁ, ଜେଜୁ।
କେମିତି ଲାଗୁଛି। ଅଳ୍ପ ପିଇ।
ଟେଷ୍ଟ ହେଇଛି।
କାହିଁକି ଏମିତି ପିଇଲି ଜାଣିଛୁ? ଅଇଁଠା କରିକି ଜେଜେଙ୍କୁ ନେଇକି ଦେବି।
ହଉ, ଏବେ ଜେଜେ।
ଜେଜେଙ୍କୁ ନେଇକି ଦେବା। Let's try. ଜେଜେଙ୍କୁ ଦେବା ଫାଷ୍ଟ। ଜେଜେ ତ ଶୋଇଛନ୍ତି। ଜେଜେ ତ ଶୋଇନାହାନ୍ତି ଆଉ ଚେଇଁଛନ୍ତି। ନେଇକି ଯିବା ଜେଜେଙ୍କୁ। ଜେଜେ, ଲେମ୍ବୁ ପାଣି ପିଇବ? ମୁଁ ଏବେ ପିଇବିନି। ଏବେ ତ ସମସ୍ତେ ଥଣ୍ଡା ପିଇଛନ୍ତି, ଏବେ କେହି ପିଇବେନି। ଏଇଟା ବୋତଲ ଭରି ଥୋଇଦେବା।
ହଁ।
ଆମେ କେତେ କଷ୍ଟ କରିଗଲେ କେହି ପିଇବେନି, ଆମେ ପିଇଦେବା। ଲାଇନ୍ଟା ପଳେଇଛି, ଆଉ ରଖିଦେବା, 4ଟା ବେଳେ ପିଇବା। ସମସ୍ତେ ଏବେ ଗାଧଉଛନ୍ତି, କିଏ ରୋଷେଇରେ। ମୋର ଲେମ୍ବୁ ପାଣି ଆଇଛି, ସମସ୍ତଙ୍କୁ ଦେବି ପିଇବାକୁ। ଏଇଠି ଦଉଛି ପାଣି। ଭାଇ, ନେ ଲେମ୍ବୁ ପାଣି ପିକ, କେମିତି ଲାଗୁଛି?
ମତେ ଫୋକସ୍ କର ହେଲା।
କେମିତି ଲାଗୁଛି? ଏ ଢାଳି ହେଇଗଲା, ଢାଳି ହେଇଗଲା।
ବଢ଼ିଆ ହେଇଛି ଗାଇସ୍। ମୋର ଟିକେ ଲାଇକ୍ କରିବା ଅଭ୍ୟାସ ଅଛି, ସେଥିପାଇଁ କରିଦେଲି। ଚାଲ ଗାଇସ୍, ଯିବା ବିଲକୁ।
କମିଂ। ମୋ ଦେଇ କହୁଛି ଦେଇ ବାହାଘର ହବ ତ ମୁଁ କ'ଣ ଡ୍ରେସ୍ ଆଣିବି, ଆପଣମାନଙ୍କୁ ମୁଁ ଦେଖେଇବି ମୋ ଡ୍ରେସ୍ କିଣା ହେଲେ।
କାହ୍ନା ଖାଲି ଚିଲଉଛି, ଘର ଭିତରେ ପଶିଛି।
ଗାଇସ୍, ବାପା ନାହାନ୍ତି, ବେକାର ଆମେ ଆଇଲୁ।
ତୁ କେମିତି ଜାଣିଲୁ ବାପା ନାହାନ୍ତି ବୋଲି?
ଏଇବା ଦେଖାଯାଉଛି ନାହାନ୍ତି।
ବାପା ଘରେ ନାହାନ୍ତି, ମାଆକୁ ପଚାରିଲୁ ବାପା କୋଉଠି ଅଛନ୍ତି।
ବାପା କୁଆଡ଼େ?
ଗାଇସ୍, ଦେଖନ୍ତୁ କେମିତି ରାସ୍ତା ପୁରା ଖତରନାକ ହେଇଯାଇଛି ମାଟି ପଡ଼ିକି ଏବେ।
ବେକାରଟାରେ ଆମେ ଲେମ୍ବୁ ପାଣି ଧରି ବୁଲୁଛୁ, ବାପା ନାହାନ୍ତି। ଏ ଗଳି ପିଲା।
ପାଣି ବୋତଲ ଛିପି ପକେଇ ଦେ।
ଆଉ କିଏ ପିଇବ? ଆଁ, ପିଇବ? ନ ପିଇବ ଯେ ରଖିଦେବି, ବାପା ଯାଇଲେ ପିଇବେ। ବାପା କୁଆଡ଼େ ଗଲେ? ବାପା ପିଇଥାନ୍ତେ କହୁଥିଲେ।
ସୀମା ପିଇବାକୁ ବାହାରିଛି, ତାକୁ ଦଉନୁ। ସେ ହଁ ହଁ ଏଟା କହୁଛି ନ ପିଇବ ଯଦି।
ଦିଥର ପିଇ।
ସୀମା ପିଇବ, ପିଇଲା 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 ପିଇଲା।
ସମସ୍ତେ।
ସୀମା ମୁହଁଟା ଗ୍ଲୋ କରୁଛି ବେ, ଦେଖିଲୁ ଦେଖିଲୁ।
ହଁ ଯେ, ମୋ ମୁହଁ ଗ୍ଲୋ କରୁନି?
ନା ନା।
ତୋ ମୁହଁ ତ ଯୋଉ ଗ୍ଲୋ କରୁଛି ନା।
ଚାଲ ଘରକୁ ଯିବା। ଘରକୁ ଯିବା।
ସୀମା।
ସୀମାର ବି ଇଏ ଖତମ।
ଗାଇସ୍, ସୀମା ପଡ଼ିଗଲା ଗାଇସ୍, ଦେଖନ୍ତୁ।
ଓ କାହ୍ନା।
ଦେଖି ଦେଖି ତା ଗୋଡ଼ ଫୋଡ଼ ଖଣ୍ଡିଆ ଖାବରା ହେଇନି?
ଗାଇସ୍, ଆଞ୍ଚୁଡ଼ି ହେଇଗଲା।
କେମିତି ପଇଲୁ ବେ?
ପଡ଼ିଗଲା ନା ତ ସେମିତି।
ସୀମା ପଡ଼ିଗଲା, ତା ଛେଳି ରାଧା ତାକୁ ଅନେଇକି ଦେଖୁଛି କେମିତି ପଇଲା।
ମୁଁ ରାଧା ତାକୁ ଭଲ ପାଏ ତ ଗାଇସ୍। ମୋ ଭଉଣୀ ପଡ଼ି ପଡ଼ିଲା ଫାଷ୍ଟ। ନୂଆ ରାସ୍ତା ହଉ, ମୁଁ ସୀମା ଭଉଣୀ।
ନୂଆ ରାସ୍ତା ସୀମାକୁ ପକେଇଦେଲା। ଏ ବ୍ଲଗ୍ଟା ଯେତେବେଳେ ସବୁ ଦେଖିବେ, କହିବେ ସୀମା ପଡ଼ିଗଲା ମୁଁ।
ଦେଖିବୁ କ'ଣ କହିଲୁ, ସୀମା ଆଜି ରାସ୍ତାରେ ଗଳି ହେଲା।
ହୁଁ।
ଗାଇସ୍, ସୀମା ପଡ଼ିଯାଇଛି, ବହୁତ ପେନ୍ ହେଉଛି ଗୋଡ଼ ହାତ।
ହଁ, ପାଣି ଟିକେ ମାରିଦେ। ସୀମା ଯେମିତି ପଡ଼ିଗଲା, ରାଧା ତାର ପୁରା ଦୌଡ଼ିକି ଆସି ଦେଖୁଛି ସୀମା କେମିତି ପଇଲା।
ଘୋଷାଡ଼ି ଉଠାଇ ଦେଉଛି ରାଧା ତାର ବହୁତ ଭୟଙ୍କର। ତାର ଫ୍ୟାନ୍ ଉଠାଇ। ଗାଇସ୍, ମୋ ଭଉଣୀ ଆଜି ପଡ଼ିଗଲା, ବହୁତ ଦୁଃଖର କଥା। ଗାଇସ୍, କେତେ ମଜାରେ ବହୁତ ଦୁଃଖ। ଭାଇ, ଆସେ।
କାହ୍ନା ମୋଟୁ ଦେଖିକି ବଗଉଛି। ଯାହା ହଉ, ନାଇନ୍ଟା ବି ପଳେଇ ଆଇଲା। ମଟର ସୁଇଚ୍ ମାରିଦେଇକି ଫୋନ୍ଟା ଚାର୍ଜ ବସେଇବି, କାରଣ ଚାର୍ଜ ନାହିଁ ଫୋନ୍ରେ।
ଗାଇସ୍, ମୋ ଭଉଣୀ ଆଜି ପଡ଼ିଗଲା, ବହୁତ ଦୁଃଖ ଲାଗୁଛି।
ସୀମା ଏଠି ପଡ଼ିଯାଇଛି। ସୀମା ଏଇକା ଇଏ କରିବ।
ତା ଗୋଡ଼ରେ ଟିକେ ମଲମ ଲଗେଇଦେବି।
ମଲମ ଟିକେ ଆଣି ଲଗେଇଦେ। ଇଏ କ'ଣ ଏତେ ନିଆଁ ବାହାରୁଛି? ନା ନା, ସାଢ଼େ
ଗାଇସ୍, ମୋ ଭଉଣୀ ପଡ଼ିଗଲା। ଗାଇସ୍, ଦେଖନ୍ତୁ କେମିତି ଖଣ୍ଡିଆ ହେଇଯାଇଛି ତାର।
ତା ଗୋଡ଼ ଦେଖନ୍ତୁ ଗାଇସ୍, ପୁରା ଖଣ୍ଡିଆ ହେଇଯାଇଛି, ଅବସ୍ଥା ନାହିଁ ସୀମା ଗୋଡ଼। ଗାଇସ୍, ଦେଖନ୍ତୁ।
ମଲମ ଲଗେଇଦେବି।
ତା ଦୁଇଟା ଯାକ ଆଣ୍ଠୁ ତାର, ଯେତେବେଳେ ସେ ପଡ଼ିଛି ତା ଆଣ୍ଠୁ ହିଁ ଟାର୍ଗେଟ୍ ହେଉଛି। ବିଚାରର ଆଣ୍ଠୁ ହିଁ ତାର ଶତ୍ରୁ।
ତେଲ ଲଗେଇବା।
ଚାର୍ଜ ବସେଇବି, 9 ଆଇଲାଣି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଫୋନ୍କୁ ଚାର୍ଜ ଆଗ ବସେଇବା। ଗାଇସ୍, ଫୋନ୍ ଚାର୍ଜ ହେଇସାରିଲା ପରେ ଯାଇ ଆପଣ ଦେଖାବି। ସେତେବେଳେ 4ଟା କି 5ଟା ବାଜିଥିବ guys. Okay guys, bye. ଆମର ଆଜି ବେଗା ବି ଗାଧୁଆ ସରିଯାଇଛି 11ଟା ଭିତରେ। ଗାଇସ୍, ବାଏ। ଫୋନ୍ଟା ଚାର୍ଜ ବସେଇବାକୁ ଯାଉଛି।
ଗାଇସ୍, ମୁଁ ଏବେ ଫାଇନାଲ୍ ଛେଳି ଛୁଆ ପେଇ ସାରିଲାଣି। ଏବେ ମୋ ଭାଇର ମୋର ଖାଇବୁ। ମୁଁ ବୋଉ କହିଥିଲି ଅଣ୍ଡା ଆମଲେଟ୍ କରିବାକୁ, ବୋଉ କରିଛି। ଏବେ ମୋ ଭାଇ ଶୋଇଛି, ତାକୁ ଡାକିବି, କାରଣ ସେ ଖାଇବ। ଭାଇ, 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 ଉଠୁ, ଖାଇବୁ। ଭାଇ ଶୋଇପଡ଼ିଛି, ଉଠିଗଲା। ଭାଇ, ଆସେ ଖାଇବା।
ନେଇକି ଆଇବି, ନେଇକି।
ଗାଇସ୍, ମୁଁ ଏବେ ଯାଉଛି ଖାଇବାକୁ ଆଣିବି। ଭାଇ ମୁଁ ମିଶିକି ଖାଇବୁ। ଗାଇସ୍, ଏବେ ଆଳୁ ଡାଲି ବସେଇଛି, ବୋଉ କରିନି ତରକାରୀ। ଅଣ୍ଡା ଆମଲେଟ୍ ଥୁଆ ହେଇଛି, ଭାଇର ମୋର ଖାଇବୁ। ତତଲା ଭାତ ବୋଉ, ତତଲା ନେବି ନା ପଖାଳ? ହଁ, ମୁଁ କହିଲା ହଁ, ଆମେ ଯାହା ହେଇଛି ଆମେ ଖାଇଦେବୁ। ଗୋଟେ ଥାଳି ଭାତ ଖାଇବୁ, ମାନେ ସବୁ ଯାକ ନଷ୍ଟ ହେଇଯିବ। ଗାଇସ୍, ମୁଁ ଭାତଟା ବାଢ଼ିଥିଲି, ମୁଁ ଖାଇବୁ ଭାଇର ମୋର। ମୁଁ ଖାଇକି ଗାଧେଇବି। ଖାଇଲା ପରେ ଗରମ ଲାଗିବ, ଗାଧେଇବି। ଲାଇନ୍ଟା ବି ଏମିତି ପଳେଇଛି, ମଟର ଲଗେଇଥାନ୍ତି। ଦୁଇଟା ଭାତ ନେଇଯିବା, ଆମେ 2 ଜଣ ଖାଇବୁ ନା। କମେଇ ଦିଏ, ଏତେ ଭାତ ନେଇ ଖାଇବୁନି। ଏଇଟାକୁ ପୋଛିଦେବା କପଡ଼ାରେ। ଗାଇସ୍, ମୁଁ ଏବେ ଯାଉଛି ଭଜାଟା ନେଇ ଫ୍ରିଜରେ ଥୁଆଇଛି, ଆମେ ଖାଇବୁ କେମିତି? ପାଣି ବୋତଲ ବି ଗୋଟେ ନେଇଯିବି, ଏଇଟା ମୋ ଭାଇର। ସାଙ୍ଗେ ସାଙ୍ଗେ ମୁଁ ଫ୍ରିଜ୍ ସଜାଡ଼ିଲି ତ ସାଙ୍ଗେ ସାଙ୍ଗେ ବୋଉ ଆଣି ପାଣି ରଖିଦେଲା, କାରଣ ପିଇବୁ ଖରାଦିନେ ତ ଶୋଷ ହିଁ ହେବ। ଛୋଟ ବୋତଲ ଦୁଇଟା ଦେହରେ ରଖିଦେବା, ଥଣ୍ଡା ହେଇଯିବ ସେମିତି। ରଖିଦେଲି ଦୁଇଟା ବୋତଲ ଏକା ସାଙ୍ଗରେ। ଆଜି ଆମ ବେଡ଼ସିଟ୍ ସବୁ ଧୁଆ ହେଇଛି, ତ ସେଥିପାଇଁ କି ମୁଁ ଆକୁ ନେଇପାରିନି। ଚାଲ ଯିବା। ଚାଲ, ଖରା ହେଉଛି ଯୋଉଟା, ଜଲ୍ଦି ଜଲ୍ଦି ଭାଇ କତିକି ନେଇଗଲେ ଭାଇର ମୋର ଖାଇବୁ। ହାତ କ'ଣ ହେଇଯାଉଛି, ଏତେ ହେଇନି ମୋ ରାଗ ଛିଡ଼ି।
ତାତିଛି ଖରା, ମୋ ଗୋଡ଼ ପୋଡ଼ିଯାଉଛି ଖାଲି ପାଦରେ। ଭାଇ ଆସ ଖାଇବୁ। ଭାଇ ପାଇଁ ପାଣି ବୋତଲ, ଇଏ ହେଉଛି ମୋ ପାଣି ବୋତଲ। ଗାଇସ୍, ମୁଁ ଚକଟା ପକେଇଦେବି, ବସିଛି ଆମେ ଖାଉ। ଗାଇସ୍, ଏବେ ଆମେ ଖାଉଛୁ, ଖାଇସାରିଲା ପରେ ଦେଖାହେବ।
ଗାଇସ୍, ବର୍ତ୍ତମାନ ମୁଁ ଶୋଇକି ଉଠିଲି, ଖାଇଛି ଟାଇମ୍ ଠିକ୍ 4:20। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।